ତାଙ୍କ ଭଉଣୀ ସାଙ୍ଗରେ ବି ଖରାପ ସମ୍ପର୍କ ସିଏ କରିଛନ୍ତି। ତାଙ୍କ ନିଜ ସାନ ଭଉଣୀ ସାଙ୍ଗରେ ବି ସିଏ ଛାଡ଼ି ନାହାନ୍ତି।
ସେଇଟା ବି ଜାଣିଛନ୍ତି।
ସେ ଏ କଥା ତାଙ୍କର ବଡ଼ ଭଉଣୀ ଆମକୁ ବି କହିଛନ୍ତି, ତାଙ୍କର ବି ରେକର୍ଡ଼ିଂ ବି ଆମ ପାଖରେ ଅଛି।
ରସିକିଆ ନନା ପୂଜା କରିବା ବାହାନାରେ ଯାଇ ମହିଳାମାନଙ୍କ ସହ ରଖୁଥିଲା ଶାରୀରିକ ସମ୍ପର୍କ। ଏମିତି କାହା କାହା ପାଖରେ ନନାଙ୍କ ଔରସରୁ ପିଲା ଥିବାର ବି ପ୍ରମାଣ ମିଳୁଛି। ଖାଲି ବାହାର ମହିଳା ନୁହନ୍ତି, ଘରର ଝିଅକୁ ବି ଛାଡ଼ି ନାହାନ୍ତି ଏ ମହାଶୟ। କେତେବେଳେ ସାନ ଭଉଣୀ ସହ ସମ୍ପର୍କ ରଖି ଧରା ପଡ଼ିଛନ୍ତି ତ ଆଉ କେତେବେଳେ ବଡ଼ ଭଉଣୀକୁ ଅନୈତିକ ସମ୍ପର୍କ ରଖିବାକୁ କହି ତାଙ୍କଠାରୁ ମାଡ଼ ବି ଖାଇଛନ୍ତି। ଭାଇ ନୁହେଁ, ଇଏ ଗୋଟେ ମଣିଷ ରୂପୀ ଶୈତାନ। ଏକଥା ଆମେ କହୁନୁ ଆଜ୍ଞା, କିଛି ଏମିତି ଅଭିଯୋଗ କରିଛନ୍ତି ସେଇ ରସିକିଆ ନନାଙ୍କ ଧର୍ମପତ୍ନୀ ଓ ତାଙ୍କ ଶାଶୁ। ହେଇ ଶୁଣୁନାହାନ୍ତି।
ଜୁଆଇଁ ପରା କହୁଛି ଯେ ଯେତେବେଳେ ମୁଁ କହିଲି, ଆରେ ବାପା, ତମେ ଏମିତି କାହିଁକି ଖରାପ କାମ କରୁଛ? ତମେ ତ ବିବାହ ହେଲ, ଆଉ ଯେତେବେଳେ ଯାହା କରୁଥିଲ କରୁଥିଲ ନା, ତମର କ'ଣ ଅଛି? ଆଉ ଝିଅକୁ କହିବ, ମୋର 100ଟା ସ୍ତ୍ରୀ, ତୋର ରହିବାର ଇଚ୍ଛା ଅଛି ତ ରହ, ନହେଲେ ନାହିଁ ତୋ ଯିବା କଥା ଯା। ଏ କଥା ବି ଝିଅକୁ ସିଏ ଧମକ ଦେଇଛି। ହଁ, ଝିଅକୁ ପଚାରୁନାହାନ୍ତି।
ତାଙ୍କ ନିଜ ଭଉଣୀକୁ ବି ଛାଡି ନାହାନ୍ତି, ନିଜ
ତାଙ୍କ ଭଉଣୀ ସାଙ୍ଗରେ ବି ଖରାପ ସମ୍ପର୍କ ସିଏ କରିଛନ୍ତି। ତାଙ୍କ ନିଜ ସାନ ଭଉଣୀ ସାଙ୍ଗରେ ବି ସିଏ ଛାଡ଼ି ନାହାନ୍ତି।
ସେଇଟା ବି ଜାଣିଛନ୍ତି।
ସେ ଏ କଥା ତାଙ୍କର ବଡ଼ ଭଉଣୀ ଆମକୁ ବି କହିଛନ୍ତି, ତାଙ୍କର ବି ରେକର୍ଡ଼ିଂ ବି ଆମ ପାଖରେ ଅଛି। ବଡ଼ ଭଉଣୀ ସାଙ୍ଗରେ ବି ଖରାପ କାମ କରିବାକୁ ଚେଷ୍ଟା କରିଛନ୍ତି, ନିଜର ଭଉଣୀ।
ଭଉଣୀ।
ତାଙ୍କ ବଡ଼ ଭଉଣୀ ସହିତ ବି ଖରାପ ସମ୍ପର୍କ କରିବାକୁ ଚେଷ୍ଟା କରିଛନ୍ତି। ବଡ଼ ଭଉଣୀ ତାକୁ ବାଡ଼େଇଛି, ସେ କଥା ବି ସିଏ ବି ଆମକୁ ଘରେ ବି ଆସିକି ଆମର କହିକି ଯାଇଛି ତା ବଡ଼ ଭଉଣୀ।
ଦର୍ଶକ ବନ୍ଧୁ, ନନାଙ୍କ ପ୍ରେମ ବହିରେ ଅନେକ ପୃଷ୍ଠା, ଆଉ ସବୁ ପୃଷ୍ଠାରେ ନୂଆ ନୂଆ କାହାଣୀ, ଆଉ ସେ କାହାଣୀର ନୂଆ ନୂଆ ନାୟିକା। କିଛି ଏମିତି ଭିଡିଓର ପ୍ରମାଣ ବି ତାଙ୍କ ପତ୍ନୀଙ୍କ ପାଖରେ ଅଛି, ଯାହା ସେ ପୋଲିସକୁ ହସ୍ତାନ୍ତର କରିଛନ୍ତି। କିନ୍ତୁ ସେ ଭିଡିଓ ଆମେ ଆପଣଙ୍କୁ ଦେଖାଇ ପାରିବୁନି, ନହେଲେ ଆପଣ ନିଜେ ଅନୁମାନ କରିଥାନ୍ତେ ବ୍ରାହ୍ମଣ କୂଳରେ ଜନ୍ମ ହେଇ ସେ କେତେ ତଳକୁ ଖସି ପାରନ୍ତି।
ଆମେ ଲିପୁନ ମହାପାତ୍ର। ସିଏ କିଛି କହୁନଥିଲେ ଫାଷ୍ଟ ଫାଷ୍ଟ ନୂଆ ନୂଆ ଯେତେବେଳେ ମାସେ ବାହାଘର ଯେତେବେଳେ ହେଇଥିଲା, ଆଉ ମାସେ ଯେତେବେଳେ ଟପିଗଲା, ତାଙ୍କ ମା ଆଉ ତାଙ୍କ ମାନେ ସେ ନିଜେ, ତାପରେ ମୋ ଶ୍ୱଶୁର ଯିଏ, ସେ ମିଶିକି ବାଡ଼େଇଲେ। ମାନେ କହିଲେ, ତୁ କାହିଁକି ଘରୁ ଯା ନେଇକି ଆସିବୁ, ଇଏ କର। ମୁଁ କହିଲି କି ତମେ ତ ଘରୁ ମାନେ ଏମିତି ତ ଭୁଲ କାମ କରିକି ଆସିଛି, ପଳେଇ ଆସିଛି, ମାନେ ନେଇ ଆସିଛ କି କ'ଣ, ତ ସେମିତି କିଛି ଆଣିହେବନି, ତ ଘର ଲୋକ କେମିତି ଇଏ କରିବେ, ସପୋର୍ଟ ବି କରିବେନି, ଆଉ କେମିତି କ'ଣ ହେବ? କହିଲେ, ତୁ ଯାହା ବି ହଉ ଯେମିତି ହେଲେ ନେଇକି ଆସେ। ଲକ୍ଷେ ଟଙ୍କା ଆଣେ ଘରୁ, ଆଉ ଗାଡ଼ି ଯେଉଁ ଆକ୍ଟିଭା ସ୍କୁଟି ଯେଉଁଟା ସେଇଟା ଆଣେ, ଆଉ ଯଦି ତୁ ନ ଆଣିବୁ ତାହେଲେ ତୋତେ ଆଉ ତୋ ପୁଅକୁ ମାରିଦେବୁ।
ଭଲ ପାଇ ବାହା ହୋଇ ପୁଅ ହେଲା ପରେ ବି ମନ ଭରିନି, ଅନ୍ୟ ଆଡ଼େ ମନ। କଟକ ସଦର ଥାନା ଅନ୍ତର୍ଗତ ଡାହାଳିଆ ଗ୍ରାମର ଅରବିନ୍ଦ ମହାନ୍ତି ଅଟୋ ଚଳାଇ ପରିବାର ପ୍ରତିପୋଷଣ କରନ୍ତି। ତାଙ୍କ ଝିଅ ଇପ୍ସିତା ମହାନ୍ତି କଟକ ଥାନା ଅନ୍ତର୍ଗତ ଝରିଲୋ ଗ୍ରାମର ଲିପୁନ ମହାପାତ୍ରଙ୍କୁ ଭଲ ପାଇ ମନ୍ଦିରରେ ବାହା ହୋଇଥିଲେ। ବାହା ହେବାର ଏକ ମାସ ପରେ ଆରମ୍ଭ ହୋଇଥିଲା ଅକଥନୀୟ ନିର୍ଯାତନା। ସ୍ୱାମୀ ଲିପୁନ ମହାପାତ୍ର ଶାଶୁ ଓ ଶ୍ୱଶୁର ଯୌତୁକ ଓ ଶାରୀରିକ ନିର୍ଯାତନା ସହ ଖାଇବାକୁ ଦିଅନ୍ତି ନାହିଁ। ଇପ୍ସିତାଙ୍କ ପୁଅଟିଏ ଜନ୍ମ ହେଲା ପରେ ମଧ୍ୟ ନିର୍ଯାତନା କମିନଥିଲା। ଲିପୁନ ମହାପାତ୍ର ଅନ୍ୟ ନାରୀଙ୍କ ସହ ଅନୈତିକ ସମ୍ପର୍କ ରଖୁଥିବା ସମୟର ଭିଡିଓ ରଖି ଇପ୍ସିତାଙ୍କୁ ଜୋର ଜବରଦସ୍ତି ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲେ। ଯୌତୁକ ସହ ଶାରୀରିକ ନିର୍ଯାତନା ସହିତ ମା ପୁଅଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେବା ପରେ ଇପ୍ସିତା ନିଜ ଘରକୁ ଫେରିଆସି ଏନେଇ ସଦର ଥାନାରେ ଅଭିଯୋଗ କରିଛନ୍ତି।
ଆଉ ମୋ ଦିଦିର ବାହାଘର ପର ଯେଉଁ ଏବେ ମାସେ ତଳେ ବାହାଘର ହେଲା, ମୁଁ ଆସିକି ଘରେ ଅଛି ମାସେ ହେଲାଣି। ତ ଯେଉଁଦିନ ବାହାଘର ସରିଲା ସେଇଦିନ, ମାନେ ତା ପରଦିନ ମୁଁ ଘରକୁ ଗଲି। ପରଦିନ ଗଲା ପରେ ମୋତେ କହୁଛନ୍ତି କି ଆଉ ତୁ କେମିତି ଖାଲି ଆସିଲୁ ଭାରି, ତୋ ଭଉଣୀକୁ ଏତେ ଜିନିଷ ଦିଆହେଲା, ତୁ କାହିଁକି ଏକଲା ଆସିଲୁ ଭାରି ଏମିତି। ମୁଁ କହିଲି, ଏମିତି କ'ଣ କହିଲେ ହେବ? ତମେ ମାନେ ସେମିତି ତମେ କ'ଣ ସେ କାମ କରିଥିଲେ କି ଆଣିବା ଜିନିଷ କି ମାନେ କେଉଁ ଜିନିଷ ଆଶା ରଖୁଛ ଆଣିବା ପାଇଁକି? ଏମିତି କହିଲାରୁ କହୁଛନ୍ତି, ଏମିତି କ'ଣ କହୁଛୁ ତୁ? ମୁଁ କହିଲି, ଆରେ ଏମିତି କିଛି ନୁହେଁ, ସେମିତି କିଛି କୁହାଯାଏନି କି ଘରେ ସେମିତି ମଗାଯାଏନି। ଏମିତି କହିଗଲେ। ତାପରେ ମୋତେ ବାଡ଼େଇକି ମୋତେ କହିଲେ, ଯେମିତି ହେଲେ ତୁ ଯାଇକି ନେଇକି ଆ, ଯଦି ଆସିବୁ କିଛି ନ ନେଇକି ତାହେଲେ ତୋତେ ମାରିଦେବୁ, ତୋ ପୁଅକୁ ମାରିଦେବୁ, ତୋତେ ମାରିଦେବୁ। ଆପଣ କୁହନ୍ତୁ, ମୋ ବାପା ଗୋଟେ ଲୋକ ଅଟୋ ଚଲାଉଛନ୍ତି, ସେ କେମିତି ମାନେ ଏସବୁ ଜିନିଷ ଦେବେ, ଆପଣ କୁହନ୍ତୁ ନିଜେ।
ତେବେ ଦେଖିବାକୁ ବାକି ରହିଲା, ପୋଲିସ ମାମଲା ରୁଜୁ କରିବା ପରେ ରସିକିଆ ନନା ଓ ତାଙ୍କ ପରିବାରର ଅନ୍ୟ ସଦସ୍ୟଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। Bureau report, Odisha Bhaskar.